ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Papa Prakash. ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି, ଖୁସିରେ ଥିବେ ବୋଲି। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ସକାଳେ ମୁଁ ଆପଣଙ୍କ ସହିତ କଥା ହେବାର ସବୁ ଆଉ ଖାଇବାର, ସେ ହବି ବାଢ଼ିବାର ସବୁ ଭିଡ଼ିଓ ବନେଇଥିଲି, ବ୍ଲଗ୍ ବନେଇଥିଲି। ଏଡ଼ିଟିଂ କଲାବେଳେ, କାହିଁକିନା ପୁଅ ଡ୍ରଇଂ ବନେଇଲା, ଡ୍ରଇଂ ବନେଇଲା ପରେ 4ଟାରେ ସବୁ ଏଡ଼ିଟିଂ କରିଲା। ଏଡ଼ିଟିଂ କରିକି ଟ୍ୟୁସନ୍ ଟାଇମ୍ ହେଉଛି ବୋଲି ପଳେଇଲା। ମୋତେ କହିଲା, "ମାମି, ତମେ ସେଭ୍ କରିଦିଅ।" କହିଲା, ସେ ରେଡ଼ି ହେଉଛି। ମୁଁ ସେଭ୍ କଲା ବେଳେ ଷ୍ଟୋରେଜ୍ କ'ଣ ଫୁଲ୍ ଦେଖିଲା, ସେଭ୍ ହିଁ ହେଲାନି। ଏଡ଼ିଟିଂ କଲା ପରେ ମୁଁ କହିଲି, "ବୋପା, ଏଇଟା କ'ଣ ଦେଖେ, ଏଇଟା ସେଭ୍ ହିଁ ହେଉନି, ଷ୍ଟୋରେଜ୍ କ'ଣ ଦେଖୁଛି, ଫୁଲ୍ ଦେଖୁଛି।" "ନା ମାମି, ଷ୍ଟୋରେଜ୍ ଫୁଲ୍ ଦେଖୁଛି, ତମେ ଭିଡ଼ିଓ କେତେଟା କଟେଇ ଦିଅ" କହିବାରୁ ମୁଁ ଭିଡ଼ିଓ ଗଲି, ଭିଡ଼ିଓ ପାଖକୁ ଯାଇ କଟାକଟି ସବୁ କରିଦେଲି। ମୋତେ ଜଣା ପଡ଼ିଲାନି, ଇଆଡ଼େ ଏଡ଼ିଟିଂ ହେଇନି, ମୁଁ ସେଭ୍ କରିନି, ସିଆଡ଼େ ଭିଡ଼ିଓ କଟେଇଦେଲି। ତ ସାଙ୍ଗମାନେ, ମଝିରେ ଯେଉଁ ଯେତେଟା ମାନେ ସେଟା ଛୋଟିଆ ଛୋଟିଆ ବନେଇଥିଲି, ତ ସେଥିଲାଗି ହବି ଖାଇବା ବାଢ଼ିବାର ଆଉ ଖାଇବାର ଏ ଭିଡ଼ିଓ ବନେଇଥିଲି, ସେଇଟା ପୁରା କଟ୍ ହେଇଯାଇଛି। ଇଆଡ଼େ କଟିବାରୁ ମୁଁ ସିଆଡ଼େ ବି କଟ୍ ହେଇଯାଇଛି। ସେଇଟା ତ ସେଭ୍ ହେଇନଥିଲା। ମୋର ବି ଏତେ ମୁଣ୍ଡରେ ପଶିଲାନି। ପୁଅ ତ କହିଲା ବୋଲି ମୁଁ କଟ୍ କରିଦେଲି। ତ କିଛି ହେଲେ ବି ରହିଲାନି, ସେଇଟା ସବୁ କଟ୍ ହେଇଯାଇଛି। ତ ମନ ବେଶୀ ଖରାପ ଲାଗୁଛି ସାଙ୍ଗମାନେ, ତ ଭଲ ଲାଗୁନି। ଖାଲି ଜଷ୍ଟ ଖାଲି ଝିଅର ମୋର ଯେଉଁ ବ୍ରେକଫାଷ୍ଟ, ଯେଉଁ କେକ୍ ଖାଇବାର ସେଇଟା ହିଁ ଅଛି, ଆଉ ଯେଉଁ ଡ୍ରଇଂ ବନେଇବାର ପୁଅ ସେତିକି ଏକା ଅଛି, ଆଉ କିଛି ନା। ମତେ ଆଜି ବେଶୀ ମନ ଖରାପ ଲାଗୁଛି ସାଙ୍ଗମାନେ, କାହିଁକିନା ପୁରା ଏତେ ସମୟ 2 ଘଣ୍ଟା ଧରିକିରି ଏଡିଟିଂ କରିବାରେ ବସିଛୁ, ମାନେ ସେଇଟା ସବୁ ଯୋଉ ମଝିରେ କଟ୍ ହେଇଗଲା, ବେଶୀ ଖରାପ ଲାଗୁଛି, ମନ କିଛି ଭଲ ଲାଗୁନି। ପୁଅ ପଳେଇଲା, ଇଆଡ଼େ ଝିଅର ମୋର ଦେଖିଲୁ କଡ଼ା, ତ ସେଇଟା ହେଲାନି, ଆଉ କ'ଣ କରୁ? ମୁଁ କହିଲି ନାଇଁ, ଆଉ ଥରେ ମୁଁ ସାଙ୍ଗମାନଙ୍କୁ ଜଣେଇ ତ ବ୍ଲଗ୍ଟା ବନେଇ ତ ଆଜି କମ୍ପ୍ଲିଟ୍ ନ କଲେ, ମାନେ ସକାଳୁ ସବୁ ହେଲା, ମାନେ ଆଉ ଜଷ୍ଟ ଟିକେ ସେଭ୍ କଲା ସମୟକୁ ଆଗା ଭୁଲ ହେବା ଯୋଗୁରୁ ସବୁ କଟ୍ ହେଇଲା। ମନ କିଛି ବି ଭଲ ଲାଗୁନି, ତ ଟେନସନ୍ ହେଇଲା, ମନ ତ ଖରାପ ଲାଗୁଛି, ଆଉ କ'ଣ କରି? ଆଜି ପାଇଁ ମୁଁ ଏତିକି ବ୍ଲଗ୍ କରିବା। ତ ପୁଣି ନେକ୍ସଟ ଟାଇମ୍ରେ ମୁଁ ଦେଖିକିରି ପୁଅକୁ କହି ନାଇଁ ଭଲସେ ଏଡ଼ିଟିଂ କରେ ବୋଲି କହିବି। ଏଡ଼ିଟିଂରେ ତ ଭୁଲ ହେଇଗଲା, ସେଭ୍ କଲା ମାନେ ଏଡ଼ିଟିଂ ଭୁଲ ନାହିଁ, ଏଡ଼ିଟିଂ ସବୁ ଠିକ୍ ହେଲା, ମାନେ ଯୋଉ ସେଭ୍ କଲା ସମୟ ତ ହେଲାନି, ତ ସେଥିଲାଗି ମନ ବେଶୀ ଖରାପ ଲାଗୁଛି। ତ ଆଉ କ'ଣ କରିବା ସାଙ୍ଗମାନେ, ଦେଖନ୍ତୁ କ'ଣ କରିବା, ଭୁଲ ତ ହେଇଗଲା, ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ ସାଙ୍ଗମାନେ, ଝିଅଟି ଚା କେକ୍ ଖାଉଛି। ସେ ଚା କେକ୍ ଖାଉଛି। ଆଜି ତ ବ୍ରେକଫାଷ୍ଟ ଚା କେକ୍ ହିଁ। ମୁଁ ଆଡ଼ି ଖାଇନି, ଖାଇବି ଏବେ।
ଖାଲି ମିକ୍ସଚର ଖାଇଲା ପରେ କରିବ ନା ମୁଢ଼ି ମିକ୍ସଚର କରିବ ପରେ?
କ'ଣ?
ମିକ୍ସଚର ଯୋଉ କରିବ।
ଖାଇସାରି। ପାଣିଟା ଇଏ କରିଦେ, କାଢ଼ିକିରି ବାଲ୍ଟିରେ ବାବା ପାଇଁ ଆଉ ବସେଇ। ବେଶୀ ଆଣୁନି, କମ୍ ଆଣୁନି। ଖାଲି ଝଡୁଛି।
ତ ଡ୍ରେସ୍ କେତେ ପଡ଼ୁଛି ଆଉ।
ରଖିଦେ ସେଟା।
ଆଣିଲ ମୁଁ ଦିଟା।
ଆଗ ମିକ୍ସଚରଟା କାଟ।
ମୁଁ ଦିଟା ଆଉ ଖଣ୍ଡେ ଖାଇଦେଲି। ଏଇଟା ଖାଉ।
ବଡ଼ ଟାଟାଟା ଆଣୁ। ତ ସାଙ୍ଗମାନେ ଦେଖନ୍ତୁ, ଚା କେକ୍ ଖାଇଲି। ତ ମୁଢ଼ି ମିକ୍ସଚର, ମୁଁ କହିଲି ମୁଢ଼ି ମିକ୍ସଚର ଆଣି ବନେଇବା ଖାଇବା ବୋଲି, ତ ମୁଢ଼ି ମିକ୍ସଚର ବନେଇଛି। ଆଜି ସକାଳେ କ'ଣ ନା ଲାଇନ୍ ପଳେଇଛି, ତ ଡ୍ରାଏ କରିବା ମସିନ୍ରେ ପକା ହେଇଛି ନା, ଲାଇନ୍ ଆସିନି, ତ ଶୁଖାଇନି କପଡ଼ା ପତ୍ର ବି।
ଚା ପିଇବ?
କାଲି ନା ପହରଦିନ ରାତି ଶୋଇଥିଲି, ସକାଳେ ଉଠିଲା ବେଳେ ଏଇଠୁ ଗୋଟେ ବାହାରି ପଡ଼ୁଛି ବମ୍ ଗୁଡ଼ା ପିମ୍ପଲ୍ସ, ଏଇଠୁ ଗୋଟେ ବାହାରି ପଡ଼ୁଛି, ଏମିତି ପେନ୍ ହେଉଛି କହିଲେ ପୁରା ଫୁଲିକି ରହିଛି।
ପୁରା ଆହୁରି ପୁରା ଏତା ହେଇକି ଥିଲା, ବଡ଼ ହେଇକି ଥିଲା, ଟିକେ ଟିକେ କମିଲା ପରି ଅଛି ସିନା, ମାତ୍ର ପେନ୍ ହେଉଛି ଜବରି। ପିମ୍ପଲ୍ସ ମୋର କେବେ ବାହାରିନି, କେବେ ନା ତିନି ଥରେ ଗୋଟେ ଥର ଦୁଇ ଥର ଏମିତି ବାହାରିଥିଲା, ଆଉ କେବେ ଏମିତି ବାହାରିବନି। ତ ଏବେ ଆଉ ଥରେ ବାହାରି ପଡ଼ିଛି, ବମ୍ ଗୁଳା ବି ହେଇଛି।
ଓକେ, ଚାଲ।
ବେଶୀ ଏତେ ଜୋର ଶୀତ ଥଣ୍ଡା ଲାଗୁଛି ଯେ କହିବାକୁ, ଗାଧୋଇଲା ବେଳେ ବହୁତ ଥଣ୍ଡା ପାଣି, ପୁରା ଶୀତ ହେଉଛି। ଲେଟ୍ ହେଇ ଗାଧ ପାଧା ଆମର ଲେଟ୍ ହେଇ କରୁଛୁ।
ଜଳଖିଆ ରଖିବା।
ଆଜି କରିବ ରଖୁ। ଘାଣ୍ଟ ତ କେବେ ମାନେ କେତେ ଦିନ ହେଲାଣି ଘାଣ୍ଟ ହେଇନଥିଲା। ତ କାଲି ପୁଅର ମୋର ହବିର ବାଟୁଳା ବେଲେ ବାଟୁଳା ଘାଣ୍ଟରେ ପକେଇଲେ ଖାଉ, ଝିଅ ବାଛି ବାଛି କାଢ଼େ। ତ ମୁଁ କମ୍ ହିଁ ବତୁରେଇଛି। ତ ମାନେ ତାଇ ସେଥିରେ ଯଦି ଚୁଙ୍ଗୁଡ଼ି ମାଛ ହଉ ବା ଶୁଖୁଆ ଭାଜି, ଯଦି ପିଆଜ ପକେଇ ଭଲସେ ଭାଜି ତାର ପକେଇଲେ ମାନେ ତାର ଟେଷ୍ଟ ଅଧିକ ଆସେ। ତ କେବେ ମୁଁ ଯଦି ମାନେ ନନଭେଜ୍ ଦିନ ପଡ଼େ, ତ ନିଶ୍ଚୟ ଭାବେ ସେଇଟା ବନେଇ ରେସିପି ବି ଦେଖେଇବି। ତ ଆଜି ତ ପ୍ଲେନ୍ ହିଁ ହେବ, ଶନିବାର। ତ ଘାଣ୍ଟ କରି କାଲି ଫୁଲକୋବି ଥିଲା, ସବୁ ସରିଯାଇଛି ଫୁଲକୋବି, ଆଉ ବଟାଣି ବିନ୍ସ ଥିଲା, ସରି। ତ ଆଜି ହବି କ'ଣ ଭାଜି ପରିବା ଧରି ଆସେ। ପରିବାକୁ ମୁଁ ବେଶୀରେ ଭାଜି ବୋଲି କହେ, ଆପଣମାନେ ଜାଣିନଥିବେ। ତ ମୁଁ କେତେବେଳେ କହିଲା ବେଳେ କହେ ନା କ'ଣ ଭାଜି ଭାଜି ହେଉଛି ବୋଲି କହେ। ତ ସେଥିଲାଗି ମୁଁ କହିଦେଉଛି, ମୁଁ ପରିବା ପତ୍ରକୁ ମୁଁ ବେଶୀରେ ଭାଜି ବୋଲି କହେ, କାହିଁକିନା ଆଗରୁ ଅଭ୍ୟାସ ହେଇଛି। ତ ସେଥିଲାଗି ମୁଁ କେତେବେଳେ କହିଲା ବେଳେ ବି ଭାଜି ପଳେଇ ଆସେ। ତ ହବି ଆଜି କ'ଣ ତ ଭାଜି ସରିଯାଇଛି, ଖାଲି ବାଇଗଣ ଟମାଟୋ ହିଁ ଅଛି। ତ ସେଥିଲାଗି ହବି କ'ଣ ଭାଜି ଧରି ଆସିଲେ ହିଁ କ'ଣ ଘାଣ୍ଟ କରି ଆଉ ଫ୍ରାଏ କ'ଣ କରିବି। ତ ଏବେ ତ ସବୁ ବ୍ରେକଫାଷ୍ଟ କେକ୍ ଚା ତ ଖାଇଲୁ, ଆଉ ଭଲ ଲାଗିବନି। ଆମର ତ ଲେଟ୍ରେ ହିଁ ରୋଷେଇ କରୁ, ରୋଷେଇବାସ ଲେଟ୍ରେ ହେବ। ତ ଖାଇଲା ବେଳେ କେବେ 2:30, କେବେ 3ଟା, କେବେ 2ଟା ଏମିତି ହୁଏ ଖାଇଲା ବେଳେ। କେବେ କେମିତି ବ୍ରେକଫାଷ୍ଟ ଯଦି କରିନଥିବୁ, ମାନେ ଜଲ୍ଦି, ମାନେ ନନଭେଜ୍ ଥିବ, ମାନେ କ'ଣ ଜଲ୍ଦି ଖାଇଦେ, ନହେଲେ କ'ଣ ଯଦି ଭେଜ୍ର ବି କ'ଣ ଯଦି ଭଲ କ'ଣ ଜିନିଷ ଥିବ, ଆଇଟମ୍ କ'ଣ ହେଇଥିବ, ବନେଇଥିବ, ମାନେ ମୁଁ କହେ ନାଇଁ, ବ୍ରେକଫାଷ୍ଟ ଆଜି କିଛି କରିବାନି, ଆମେ ଖାଇଦେବା, ଯାହା ଯେଉଁ ମୁଁ ବନେଇଥିବି ସେଟା ହିଁ ଖାଇଦେବୁ। ତ ସେମିତି ଆଜି ବ୍ରେକଫାଷ୍ଟ କ'ଣ କରିଥାନ୍ତି, ବିଜାର ଲାଗୁଛି, କ'ଣ ସବୁଦିନେ ବନାଅ ଖାଅ, ବିଜାର ଲାଗୁଛି। ତ ମୁଁ କହିଲି ନାଇଁ, ଆଜି କିଛି ବନାଉନି। ଆଜି ତ ଥଣ୍ଡା ଥଣ୍ଡା ବେଶୀ, ମାନେ ପବନ ଯେମିତି ହେଉଛି, ସେ ଖରା ଥିଲେ ବି। ତ ମୋତେ ତ ଏବେ ମୁଁ ଥଣ୍ଡାରୁ ଉଠିଛି, ଆଉ ଥରେ ସେ ଥଣ୍ଡା ବାଜିବ ମାନେ ଆହୁରି ଥଣ୍ଡା ହେଇଯିବ। ତ ସେଥିଲାଗି ମୋତେ ଖରା ବି ଟିକେ ପଡ଼େନି, ଆଲର୍ଜି ହେଇଯାଏ ଖରାକୁ ଗଲା ମାତ୍ରେ। ତ ସେଥିଲାଗି ଖରା ଯିବାକୁ ଭୟ ଲାଗୁଛି। ଶୀତ ହେଉଥିଲେ ଖରା ଯିବି ମାନେ କହୁଛି, ଖରା ଗଲେ ଇଆଡ଼େ ଭୟ ଲାଗୁଛି। ତ ସିଏ ହେଇକିରି ପୁରା ଥଣ୍ଡା ହେବା ଯୋଗୁଁ କୋଉଟା ଆଡ଼େ ମଧ୍ୟରୁ କରିବାକୁ ଧରିବା ଭଲ ଲାଗିଲା। ସେଥିଲାଗି ଚା କେକ୍ ଇଏ ଆଜି ବ୍ରେକଫାଷ୍ଟ ଖାଇଲୁ। ଆମର ଏଇଠୁ ଜଣେ ଆସିକିରି ଦଉଛନ୍ତି, ଗୋଟେ ଲୋକ ଆସିକିରି ଦଉଛି, ମାନେ ସାଇକେଲରେ ବ୍ୟାଗରେ ସବୁ ରଖିକି ଆଣି ସେ ସାଇ ସାଇ ବିକୁଛନ୍ତି ତାଙ୍କେ। ତ ତାଙ୍କେ ସବୁ କେକ୍, ରୁଟି, ମିକ୍ସଚର ଆଉ ମକା ଚିପ୍ସ, ଦାନ୍ତିକିଲି, ସୁପଲୁ ସବୁ କିଛି ତାଙ୍କେ ବିକ୍ରି କରୁଛନ୍ତି। ତ ତାଙ୍କେ 2 ଦିନ ଥରେ ଆସିକିରି ଡାକେ, ପୁଅ ନା ତ ଆଶିଷ। ତ ପୁଅ କହିଦେଇଛି ମୋତେ ଆଶିଷ କହି ଡାକିବ ବୋଲିକିରି। ତ ସିଏ ଆଶିଷ ଆଶିଷ ବୋଲି ଡାକେ, 2 ଦିନ ଥରେ ଆସେ। ତ ତା ପାଖରୁ ହିଁ ମିକ୍ସଚର, ମାନେ ଏଠି ପ୍ୟାକେଟଟା 10 ଟଙ୍କା। ଆମର ତ ବଡ଼ ମିକ୍ସଚର ପ୍ୟାକେଟ୍ ଆଣୁ, ମାନେ ଏ ମିକ୍ସଚରଟା ଟିକେ ଭଲ ଲାଗେ।
ସେଥିଲାଗି ବୋଲିକିରି ମୁଁ ଏ ମିକ୍ସଚରଟା ବେଶୀରେ ରଖେ। ତାପରେ ତାଙ୍କେ ତ ମାନେ ଡେଲି ଆସିକିରି ଦିଅନ୍ତି ଘର ପାଖକୁ, ତ ମୁଁ ପ୍ରାୟ ତାଙ୍କ ପାଖକୁ ରଖେ। କେକ୍ ହଉ, ରୁଟି ହଉ, ଆଉ ଯାହା କିଛି ହଉ ତାଙ୍କ ପାଖରେ ରଖେ। ମୁଁ କେତେବେଳେ କିଣିଲା ବେଳେ ବି ଝିଅ ହିଁ ଯାଉଛି ତ କିଣିବା ପାଇଁ, ନହେଲେ ପୁଅ ଥିଲେ ଯାଉଛି। ପିଣ୍ଡା ପାଖକୁ ତାଙ୍କେ ଆସନ୍ତି। ତ ମୁଁ ଯେତେବେଳେ ବି କିଣିବା ପାଇଁ ଗଲେ ନିଶ୍ଚିତ ଭାବେ ସେୟାର କରିବି। ତ ଏବେ ବି କାଲି ଆସିଥିଲା, ତ ମୁଁ କେକ୍ ରୁଟି ସବୁ ରଖିଥିଲି। ଆଜି ଶନିବାର, ପୁଅ ତ କିଛି ଆଣିବା ପାଇଁ ଯାଇପାରିବନି, ମାନେ ସେ ତ ସ୍କୁଲ ଯାଇଥିବ। ଆମେ ମା ଝିଅ ଦିଟା ଭୋକ ହେଇ ରହିଛୁ। ମୁଁ କହିଲି ନାଇଁ, କେକ୍ ହଉ, ରୁଟି ହଉ, ଯାହା କିଛି ହଉ କିଣିକି ରଖିଥା, କାଲି ଭାଇ ରହିବନି, ସ୍କୁଲ ପଳେଇବ, ତ ସେଟା ହିଁ ବ୍ରେକଫାଷ୍ଟ କରିବା। ଆଉ କଡ଼ା କିଛି ରଖା ରଖି ମାନେ ଅଣାଅଣି କରେ ନା। ଏବେ ଖାଲି ଚାଉମିନ ତ ସେଦିନ ବନା ହେଇଥିଲା, ତାପରେ ସୁଜି ବି ଥିଲା। ଗଲି ସେ ସୁଜି ଫୁଜି କିଛି କରେ, ଥଣ୍ଡା କିଛି କରିବା ଭଲ ଲାଗୁନି। ଏତା ହିଁ କିଣିକି ଏତା ହିଁ ଖାଇଦେବା କାଲି ବ୍ରେକଫାଷ୍ଟ, ଆଉ କିଛି ବନାନି। ଏବେ ମୁଁ କଥା ସାଙ୍ଗମାନେ, ଯୋଉ ପବନଟା ଆସୁଛି ବାହାରୁ ପୁରା ଥଣ୍ଡା ଯେ ଥଣ୍ଡା ଲାଗୁଛି। ବାଲକିନିରେ ବି ଖରା ପଡୁଛି, ଟିକେ ଜଷ୍ଟ ବସି ନା ପବନ ବାଡ଼ଉଛି। ପବନ ବାଡ଼େଇଲେ ଆଉ ରହିବା ଭଲ ଲାଗୁନି, ଘରକୁ ପଳେଇ ଆସିଛି। ବେଶୀ ଜୋର ଥଣ୍ଡା ଅଛି ଏବେ, 2 ଦିନ ହେଲାଣି ଥଣ୍ଡା ହଉଛି। ସାଙ୍ଗମାନେ ଦେଖନ୍ତୁ, ପୁଅ ଏଇଠି ଡ୍ରଇଂ କରିଛି ବିନାୟକର, ଗଜାନନର। ତ ଦେଖନ୍ତୁ, ଏଇଠି ଡ୍ରଇଂ କରିଛି। ଏବେ ଖା ପିଇ ସବୁ ସରିଲା। ତାପରେ ଶୋଇବ ମାନେ କହିବାରୁ ଟାଇମ୍ ହେଇଲା ତ 3:30 ହେଲାଣି। ପୁଅର ତ ଆଜି ସକାଳେ ସ୍କୁଲ ଥିଲା, ତ ହାଫ୍ ଡେ ଛୁଟି ଥିଲା। ତ କହିଲା, ନାଇଁ ମାମି, ମୁଁ ଆଜି ଡ୍ରଇଂ କରିଲି କହିବାରୁ ମୁଁ କହିଲି, ନାଇଁ, ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରି, ତୁ ଡ୍ରଇଂ ବନା। ତ ସେ ବିନାୟକର ଡ୍ରଇଂ ବନଉଛି ହେରି, ଦେଖନ୍ତୁ ସାଙ୍ଗମାନେ। ତ ସକାଳେ ପରିବାରେ ଆଣିଥିଲେ ହବି ଭେଣ୍ଡି ଆଣିଥିଲେ, ଆଉ କିଛି ଆଣିନଥିଲେ। କହିଲେ ନାଇଁ, ଭେଣ୍ଡି ଆଗେ ଧରିକି ପଳେଇ ଆସିଛି, ଆଉ କିଛି ଆଣିନି, କାଲି କ'ଣ ତ ଅଣା ହେବ, କାହିଁକି ଆଉ ଆଣିକିରି ଖରାପ କରୁ ବୋଲି କହିକିରି ଆଉ ଆଣିନାହାନ୍ତି। ତ ଭେଣ୍ଡି ଆଣିଥିଲେ। ମୁଁ କହିଲି ଭେଣ୍ଡି ଫ୍ରାଏ କରି କହିଲେ, ମନା କଲେ, କହିଲେ ନାଇଁ, ରାତି ବନେଇବ, ଆଉ କିଛି ଏବେ କିଛି ବନାନା। ତ ଟମାଟୋ, ପିଆଜ, ମରିଚ ସାଲାଡ଼ କରିଦେବା ଆଉ ଘାଣ୍ଟ ଆଉ ମକା ଚିପ୍ସ ଥିଲା। ତ ମୋତେ ଘାଣ୍ଟ ହବ ମାନେ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଶୁଖୁଆ ପକେଇ ଯଦି ଘାଣ୍ଟ ହେଲା ମାନେ ମୋତେ କିଛି ଚାଖଣା ଦରକାର ନାହିଁ। ଯଦି ମାମୁଲ ନର୍ମାଲ ମାନେ ସିମ୍ପଲ୍ ଟାଇପ୍ର ଥିବ ମାନେ ଘାଣ୍ଟ, ମୁଁ ଜଡ଼ା ହେଲେ ବି ଚାଖଣା ମୋତେ ନଳା ଖଜା ହଉ, ମିକ୍ସଚର୍ ହଉ, ନହେଲେ ଦାନ୍ତିଲ ହଉ, ଯାହା କିଛି ମୋ ଚାଖଣା ଥିବା ଦରକାର। ତ ମକା ଚିପ୍ସ ରଖିଥିଲି, ତ ସେ ମକା ଚିପ୍ସ, ଟମାଟୋ, ପିଆଜ, ମରିଚ ସାଲାଡ଼ ଆଉ ଘାଣ୍ଟ ମିଶେଇ ସବୁ ଖା ପିଆ ସବୁ ସରିଲା। ତ ପୁଅ କହିଲା ଡ୍ରଇଂ କରିଲି। ପୁଅ ଯିବ ତ ସନ୍ଧ୍ୟା 6ଟାରେ ଟ୍ୟୁସନ୍ ଯିବ, ସେଥି ଭିତରେ ନାଇଁ ମାମି, ମୁଁ ଡ୍ରଇଂ ବନେଇବି। ତ ଦେଖନ୍ତୁ, ସେ ବିନାୟକର କେତେ ସୁନ୍ଦର ବନଉଛି ଡ୍ରଇଂ। ଗେଲୁ ଯେଉଁ ବନଉଛି ଡ୍ରଇଂ କେମିତି ଲାଗିଲା ତ ନିଶ୍ଚୟ ଭାବେ କମେଣ୍ଟ କରିକି ଜଣେଇବେ। ତାର ତ ଫେଭରେଟ୍ ବିନାୟକ। ଟାଙ୍କି ଦେଖେ ଯା ଝିଅ।
ପୁରା ଖାଲି ଅଛି, ଅଧଘଣ୍ଟା ହେଇନି ଭାଇ।
ପାଣି ଆସିନା ନାଇଁ ବାହାରେ ଦେଖେ।
ପାଣି ଆଉଛି, ଟାଙ୍କିଟା ଦେଖେ କେତେ ହେଇଛି।
ଝିଅ, ଉପରୁ ଯା, ବାବା କହିଲେ ଟାଙ୍କି ଦେଖିକି ଆସେ, ପାଣି ଭରି ହେଇଛି ନା ନାଇଁ।
ହେଇଲେ ରୂପା ଏମିତି ଦେଖାତି ବୁଲାତି ତଳେ ରଖି ଦେଖାଯାଉନ ରୂପା ଭଲ। ହଁ ସାଙ୍ଗମାନେ, ଦେଖନ୍ତୁ, ବିନାୟକ ହେଇଲେ ଗନୁ। ତ ଆଜି ଆଙ୍କ ପାଖରୁ ମୁଁ ଏଣ୍ଡ କରୁଛି ବ୍ଲଗ୍କୁ। ଯଦି ପୁଅର ଏଇ ବିନାୟକ ଡ୍ରଇଂ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ମିଶିବା ମୋ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେ କେତେ ସୁନ୍ଦର ବନେଇଛି ଡ୍ରଇଂ, ତ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ତ ସାଙ୍ଗମାନେ, ମୁଁ ରହୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ସାଙ୍ଗମାନେ, ମୁଁ ରହୁଛି ତାହେଲେ, ବାଏ।